ନାମ ମୋହନ ବେହେରା, ବୟସ 22 ବର୍ଷ। ପିଲାଟି ବେଳୁ ବାପା ଛେଉଣ୍ଡ। ସେତେବେଳକୁ ମୋହନଙ୍କୁ ମାତ୍ର 4 ବର୍ଷ ବୟସ। ବାପା ଚାଲିଗଲା ପରେ ମା ଗୀତାଞ୍ଜଳିଙ୍କ ଉପରେ ଦୁଇ ପୁଅ ଓ ଜଣେ ଝିଅର ବୋଝ। ମୋହନଙ୍କ ବାପା ଭରତ ବେହେରା ସମୁଦ୍ରରେ ମାଛ ମାରି ନିଜର ତିନି ପିଲାଙ୍କ ସହ ପାଞ୍ଚ ପ୍ରାଣୀ କୁଟୁମ୍ବ ପ୍ରତିପୋଷଣ କରୁଥିଲେ। 1999 ମସିହା ମହାବାତ୍ୟା ପରେ ଭରତ ବେହେରା ମୁଣ୍ଡ ଗୁଞ୍ଜିବାକୁ ଚାଳ ଛପର ଘରଟିଏ ହାତରେ ତିଆରି କରିଥିଲେ, ଯାହା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବାତ୍ୟା ଆସିଲେ ମା ଗୀତାଞ୍ଜଳି ନିଜ ଝିଅକୁ ଧରି ବାତ୍ୟା ଆଶ୍ରୟସ୍ଥଳକୁ ଚାଲିଯାଆନ୍ତି। ବର୍ଷା ଜୋରରେ ହେଲେ ଓଳିଏ ଖାଇଲେ ଦୁଇ ଓଳି ଉପାସରେ ଦିନ କଟେ। ହେଲେ ହାରି ଯାଇନାହାନ୍ତି ଗୀତାଞ୍ଜଳି। ଦୁଇ ପୁଅ ମଦନ ଓ ମୋହନଙ୍କ ଉପରେ ମାର ଅନେକ ଆଶା ଓ ଭରସା। ଦୁଇ ପୁଅ ମେଧାବୀ ହୋଇଥିବାରୁ ଦୀର୍ଘ 17 ବର୍ଷ ଧରି ମା ଗୀତାଞ୍ଜଳି ନିଜ ଜୀବନକୁ ନିଜ ପିଲାଙ୍କ ଭବିଷ୍ୟତ ଉଜ୍ଜଳ ପାଇଁ ଉତ୍ସର୍ଗ କରିଦେଇଛନ୍ତି। ଅନ୍ୟ ଘରେ ମୂଲ ମଜୁରୀ ଖଟି ଯାହା ଆଣନ୍ତି, ପିଲାଙ୍କ ପାଠ ପଢ଼ାରେ ଲଗାଇ ଦିଅନ୍ତି। ମଦନ ଏବେ ବ୍ୟାଙ୍କିଂ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ମୋହନ ଏବେ ନିଟ୍ରେ 93.98% ରେଜଲ୍ଟ କରି ସଫଳତା ପାଇଛନ୍ତି, ଯାହାକୁ ନେଇ ପରିବାରରେ ବେଶ୍ ଖୁସିର ଲହରୀ ଖେଳିଯାଇଛି। କାହିଁକିନା ମୋହନ ଡାକ୍ତର ହେବେ ଆଉ ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇବେ।
ଯେ ମୋ ପୁଅ ପାଇଛି, ମୁଁ ବହୁତ ଖୁସି। ମୁଁ ଛୋଟବେଳୁ ତାକୁ ବହୁତ ଦୁଃଖ କଷ୍ଟ କରି ପାଠ ପଢ଼େଇଥିଲି। ସିଏ ହେଇଥିଲା 4 ବର୍ଷର, ତା ବାପା ଡେଥ୍ କଲେ। କରିବା ଭିତରେ ମୁଁ ହେଲି ଏକା। ମୋର ଜମିବାଡ଼ି କିଛି ନାହିଁ, ମୂଲ ମଜୁରିଆ ଲୋକ, ଗରିବହୀନ ଲୋକ। ମୁଁ ବହୁତ କଷ୍ଟ ଦୁଃଖ କରି ପାଠ ପଢ଼େଇଲି। ପଢ଼େଇବା ଭିତରେ ପଢ଼ି ପଢ଼ି ସିଏ ଚାହିଁଲା ବି ମେଡ଼ିକାଲ ପାଇଁ। ହେଲେ ମୁଁ ତାକୁ କହିଲି, ମୋ ପାଖରେ ତ ପଇସା ନାହିଁ, ମୁଁ କେମିତି ପଢ଼େଇବି? ଏମିତି ପଢ଼ାପଢ଼ି ଯିବା ଭିତରେ ସିଏ ଜୀନ୍ଦେଗି ଫାଉଣ୍ଡେସନ ସାର୍ ସବୁ ଆଇଲେ। ଆସିବା ଭିତରେ ସେମାନେ ମୁଁ ତାଙ୍କୁ ସାହାଯ୍ୟ କରିବି ବୋଲି କହିଲେ। ଆମେ ବି ତାଙ୍କରି ସାହାଯ୍ୟ ନେଇକିରି ସେମାନେ ନେଇ ପୁଅକୁ ମାଗଣାରେ ପାଠ ପଢ଼େଇ ଆଜି ପୁଅ ସଫଳତା ତାଙ୍କରିମାନଙ୍କ ପାଇଁ ହେଇଛି। ମୁଁ ବହୁତ ଗର୍ବିତ ବା ଖୁସି।
ଏଇ ରିସେଣ୍ଟଲି ମୋର ନିଟ୍ର ଏକ୍ଜାମ୍ର ରେଜଲ୍ଟ ଆସିଛି ଆଉ ସେଇଟା ବି ବହୁତ ଭଲ ହେଇଛି। ମୁଁ 93.98 ପରସେଣ୍ଟାଇଲ୍ ରଖିଛି ନିଟ୍ରେ। ଆଉ ଏଥର ଗଭର୍ଣ୍ଣମେଣ୍ଟରେ ହେବାର ଚାନ୍ସେସ୍ ମୋର ବହୁତ 100% ଅଛି, ହେଇଯିବ ଏଥର ଗଭର୍ଣ୍ଣମେଣ୍ଟରେ। ଆଉ ବାକି ରହିଲା ମୋ ଯେଉଁ ସଫଳତା ପଛରେ ଯେଉଁ ଜୀନ୍ଦେଗି ଫାଉଣ୍ଡେସନ୍ ଅଛି, ତାର ଯେଉଁ ଡିରେକ୍ଟର ସାର୍ ଅଛନ୍ତି ଅଜୟ ବାହାଦୁର ସିଂ ସାର୍, ଓ ମତଲବ କି ସବୁବେଳେ ସପୋର୍ଟ କରନ୍ତି ସବୁକିଛିରେ। ଆଉ ସେଠାରେ ସେ ରହିବା, ଖାଇବା, ପିଇବା ସବୁକିଛି ଫ୍ରିରେ ବି ଦେଉଥିଲେ। ଆଉ ଯେତେବେଳେ ୱିକ୍ ଫିଲ୍ କରୁଥିଲୁ କି ପଢ଼ାରେ ଟିକେ ଡିମୋଟିଭେଟ୍ ହେଉଥିଲୁ, ସେ ସପୋର୍ଟ କରୁଥିଲେ। ଆଉ ସେଠି ମ୍ୟାମ୍ ବି ଥିଲେ, ଜୟା ମ୍ୟାମ୍ କରି। ହଁ ସାର୍, ଲକ୍ଷ୍ୟ ତ ଛୋଟବେଳୁ ଥିଲା କି ଗୋଟେ ଭଲ ଡକ୍ଟରଟେ ହେବା, କି ସ୍ୱପ୍ନ ଥିଲା ଡକ୍ଟର ହେବା। ଆଉ ଏତେ କଠିନ ପରିଶ୍ରମ କରି ଯେତେବେଳେ ଆଜି ନିଟ୍ କ୍ରାକ୍ ହେଇସାରିଛି, ଦେନ୍ ଆଗକୁ ବି ପରିଶ୍ରମ କରିକି ଯେଉଁ ବାଧାବିଘ୍ନ ଆସିବ ତାକୁ ବି ସମ୍ମୁଖୀନ କରିବା ପାଇଁ କ୍ୟାପାସିଟି ମୋ ପାଖରେ ଅଛି ମୁଁ ଭାବୁଛି।
ମୋହନଙ୍କ ଲକ୍ଷ୍ୟ ସେ ହେବେ ହାର୍ଟ ବିଭାଗର ଡାକ୍ତର। ପ୍ରତ୍ୟେକ ମଣିଷର ସଫଳତା ପଛରେ କାହାର ନା କାହାର ହାତ ଥାଏ। ମୋହନଙ୍କ ସଫଳତା ପଛରେ ସେ ମହାନ ବ୍ୟକ୍ତି ହେଉଛନ୍ତି ଅଜୟ ବାହାଦୁର ସିଂ, ଯିଏକି ଭୁବନେଶ୍ୱରର ଜୀନ୍ଦେଗି ଫାଉଣ୍ଡେସନର ଫାଉଣ୍ଡର। ମୋହନ ଭଳି ଅନେକ ଛାତ୍ରଛାତ୍ରୀଙ୍କୁ ସେ ମାଗଣା ଶିକ୍ଷାଦାନ ଓ ରହିବା ଖାଇବାର ବନ୍ଦୋବସ୍ତ କରାଇ ଦେଇଥିଲେ। ମୋହନ ଦିନକୁ 10ରୁ 12 ଘଣ୍ଟା ଅଧ୍ୟୟନ କରି ନିଜର ପାରଦର୍ଶିତା ଦେଖାଇ ପାରିଛନ୍ତି।
ତାକୁ ଯାହା ମୁଁ ଛୋଟବେଳୁ ଦେଖି ଆସିଛି, ସେ ଛୋଟବେଳୁ ବହୁତ କଠିନ ପରିଶ୍ରମ କରିଛି। ଭାଇଙ୍କର ଦେହାନ୍ତ ହେଇଗଲା, ତାପରେ ତାଙ୍କର ମାନେ ଯେମିତିକି ପରିବାର ଚଳେଇଲା ବେଳକୁ କେହି ନାହାନ୍ତି, ମା ଏକା ଘରେ, ଆଉ ଗୋଟେ ଭଉଣୀ ବି ଥିଲା, ତାପରେ ଗୋଟେ ଭାଇ, ମାନେ ଛୋଟ ଛୋଟ ତିନି ପିଲାଙ୍କୁ ଚଳେଇବା ତାଙ୍କ ମା ପାଖେ ବହୁତ କଷ୍ଟକର ହେଇଥିଲା। କିନ୍ତୁ ସେ ଛୋଟବେଳୁ ଗୋଟେ ଡ୍ରିମ୍ ଭାବି ନେଇଛି କି ମୁଁ ମୋର ଡକ୍ଟର ହେବି। ତା ପାଇଁ ଆଜି ଆମେ ବହୁତ ଗର୍ବିତ, ଆମ ଗ୍ରାମ ବି ଗର୍ବିତ, କାରଣ ଆମ ଏ ଅଞ୍ଚଳରୁ କହିବାକୁ ଗଲେ ଆମେ ବ୍ଲକ ଭିତରୁ ଯିଏକି ପ୍ରଥମ ପିଲା ଯିଏକି ନିଟ୍ କ୍ଲିୟର କରିଛି ଏତେ ଭଲ ର୍ୟାଙ୍କରେ, ତ ଆମେ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ ଆମେମାନେ। ବର୍ତ୍ତମାନ ମୁଁ ଶୁଣିଲି କି ତାକୁ ସେ ଯେଉଁଠି ଥିଲା କି ଜୀନ୍ଦେଗି ଫାଉଣ୍ଡେସନ, ଯାହାଦ୍ୱାରା ଏଇଟା ମାନେ ସକ୍ସେସଫୁଲ୍ ଯଦି ପାଇଛି, ତାକୁ ଯିଏ ସପୋର୍ଟ କରୁଥିଲେ ଜୀନ୍ଦେଗି ଫାଉଣ୍ଡେସନ, ତାକୁ ଆମେ ହୃଦୟରୁ ମାନେ ଆନ୍ତରିକତାରୁ ଅଶେଷ ଧନ୍ୟବାଦ ଦେବୁ, କାରଣ ଯାହାଫଳରେ ସେ ଆଜି ଏତେ ବଡ଼ ଗୋଟେ ସକ୍ସେସର ସ୍ୱାଦ ଚାଖିପାରିଛି।
ତାପରେ ମୋହନ ଯିଏ ସାନ ଭାଇ ଆମର ବହୁତ ଷ୍ଟ୍ରଗଲ୍ କରିଛନ୍ତି। ତାଙ୍କ 5 ବର୍ଷ ବୟସ ଥିଲାବେଳେ ମାମୁଁ ଆମର ଦେହାନ୍ତ ହେଇଥିଲେ। ତାପରେ ଆମର ସେ ମାଇଁ ବହୁତ କଷ୍ଟ କରି ଦୁଇ ପିଲା ଗୋଟେ ଝିଅକୁ ବିବାହ କରିବା ପରେ ଏମିତି ସାନ, ହଁ, ଏବେ ପାଠ ପଢ଼ା ବହୁତ ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା। ବହୁତ ସାନ ଭାଇ ମୋର ସେ ଅଟେ। ସାନ ଭାଇ ବହୁତ ପଚାରେ କି ଭାଇ କେମିତି କ'ଣ ହେବ ନା, ମୋତେ ବହୁତ ହେଲ୍ପ କୁହେ ଏମିତି ଭାଇ, ଏମିତି ଏମିତି କରିବା। ମୁଁ କହେ ହଉ, ଠାକୁରଙ୍କୁ ଡାକେ, ଯାହା ହଉ ଭଗବାନ ତୋ କଥା ଶୁଣିବେ। ଯାହା ହଉ ସେ ଭଗବାନ ତା କଥା ଶୁଣୁଛନ୍ତି। ମୁଁ ଚାହୁଁଛି କି ଆଗକୁ ବଢ଼ି ବହୁତ ଉନ୍ନତି କରି ଲୋକଙ୍କର ବହୁତ ସେବା କରିବ, ବଡ଼ ଡକ୍ଟର ବି ହେବ। ଜୀନ୍ଦେଗି ଫାଉଣ୍ଡେସନକୁ ଧନ୍ୟବାଦ ଦେବି। ବହୁତ ପିଲା ବି ଏଥିରେ ସକ୍ସେସ୍ ହୋଇଛନ୍ତି। ମୋ ସାନ ଭାଇକୁ ବହୁତ ହେଲ୍ପ କରିଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଜୀନ୍ଦେଗି ଫାଉଣ୍ଡେସନକୁ।
ଜୀନ୍ଦେଗି ଫାଉଣ୍ଡେସନ ପାଇଁ ଆଜି ମୋହନଙ୍କ ସମେତ 11 ଜଣ ଛାତ୍ରଛାତ୍ରୀ ସର୍ବଭାରତୀୟ ସ୍ତରରେ ସଫଳତାର ସ୍ୱାଦ ଚାଖିଛନ୍ତି। କୋଣାର୍କରୁ ବିଶ୍ୱରଞ୍ଜନ ବିଶ୍ୱାସୀଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।